ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି ସବୁବେଳେ କ'ଣ ନା ଏଜୁକେସନାଲ୍ ଭିଡ଼ିଓ। ପୂର୍ବ ଭିଡ଼ିଓରେ ଆମେ ନାଟ୍ୟକାରଙ୍କ ବିଷୟରେ ପଢ଼ିଥିଲେ ଏବଂ କ'ଣ ନା ବିଷୟବସ୍ତୁ ବିଷୟରେ ସଂକ୍ଷେପରେ ଆମେ ବୁଝିଥିଲେ। ଆଜିର ଭିଡ଼ିଓରେ ଏକ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବା। ଲଙ୍ଗ କୋଶ୍ଚିନ୍ କ'ଣ ଦେଇଛି? ଯଦି ଆପଣଙ୍କ ପରୀକ୍ଷାରେ ଏଭଳି ଏକ କୋଶ୍ଚିନ୍ ଆସେ, କ'ଣ ନା ଛଦ୍ମବେଶୀ ଏକାଙ୍କିକାରେ ରାଜନୈତିକ ଚିତ୍ର ପ୍ରତିଫଳିତ ହୁଏ ଆଲୋଚନା କର, କିମ୍ବା ଛଦ୍ମବେଶୀ ଏକାଙ୍କିକାର ନାଟ୍ୟକାରଙ୍କ ବର୍ଣ୍ଣନା ଭଙ୍ଗୀର ପରିଚୟ ପ୍ରଦାନ କର, କିମ୍ବା ସାମ୍ପ୍ରତିକ ସମୟ ରାଜନୈତିକ ଚିତ୍ର ଛଦ୍ମବେଶୀ ଏକାଙ୍କିକାରେ ପ୍ରତିଫଳିତ ହୁଏ ଆଲୋଚନା କର। ଏ ତିନିଟା ଯଦି କୋଶ୍ଚିନ୍ ଆସୁଛି ଏଇଭଳିଆ, ତେବେ ଆମେ ଏହାର ଆନ୍ସର୍ କ'ଣ ଲେଖିବା? ଆଜିର ଭିଡ଼ିଓ ଚାଲନ୍ତୁ ତାହା ଡିସ୍କସନ୍ କରିବା। ନାଟ୍ୟକାର ବିଶ୍ୱଜିତ ଦାସ ସମକାଳୀନ ନାଟ୍ୟ ଜଗତର ବଳିଷ୍ଠ ପ୍ରତିଭା। ଓଡ଼ିଆ ନାଟକ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବାରେ ସେ ଅନ୍ୟତମ ସ୍ରଷ୍ଟା। ଓଡ଼ିଆ ନାଟକ କ୍ଷେତ୍ରରେ ଯେଉଁ ସବୁ ପରିବର୍ତ୍ତନ ଆଣିଛନ୍ତି, ପରିବର୍ତ୍ତନ ଆସିଛି, ତା ଦେହରେ କ'ଣ ନା ସେ ଗୋଟେ ବଳିଷ୍ଠ ଭୂମିକା ଗ୍ରହଣ କରିଛନ୍ତି। ସେ ବିଦେଶ ନାଟକ ପଠନ ଓ ଅନୁଧ୍ୟାନ ଜନିତ ଜ୍ଞାନକୁ ନାଟକ ରଚନା ବିନିଯୋଗ କରିଛନ୍ତି। ବ୍ୟଙ୍ଗ ତାଙ୍କ ନିକଟରେ କ'ଣ ନା ଅନ୍ୟତମ ଧର୍ମ ଏବଂ ଏହାରି ମାଧ୍ୟମରେ ଜୀବନର ଗୁରୁମ ଗଭୀର ଭାବରାଶିକୁ ପ୍ରକାଶ କରି ସମାଜକୁ ଦୋଷ ଦୁର୍ବଳତାକୁ ଚିହ୍ନାଇଛନ୍ତି। ନା ବ୍ୟଙ୍ଗ ମାଧ୍ୟମରେ କ'ଣ ନା ସମାଜର ଯେଉଁ ଦୋଷ ଦୁର୍ବଳତାକୁ ସେ କ'ଣ ନାଟକ ମାଧ୍ୟମରେ ଲୋକମାନଙ୍କ ଆଗରେ ପହଞ୍ଚାଇଛନ୍ତି। ସାମାଜିକ ପ୍ରତିବଦ୍ଧତାର ପରିଚୟ ଦେଇଛନ୍ତି। ଏହି ଏକାଙ୍କିକାରେ ନାଟକ ରାଜନୈତିକ ଚିତ୍ର ଆଙ୍କିଛନ୍ତି, ବ୍ୟଙ୍ଗ ବିଦ୍ରୂପ ପ୍ରୟୋଗ କରିଛନ୍ତି। ନା କ'ଣ ନା ଏଥିରେ ଯେଉଁ ରାଜନୈତିକମାନଙ୍କର ଯେଉଁ ଚିତ୍ରକୁ ସେ ଆଙ୍କିଛନ୍ତି କାହା ମାଧ୍ୟମରେ ନା ବିଭିନ୍ନ ବ୍ୟଙ୍ଗ ମାଧ୍ୟମରେ ସେ ରାଜନୈତିକମାନଙ୍କର କ'ଣ ନା ଚିତ୍ର ଏଥିରେ ଆଙ୍କିଛନ୍ତି। କ'ଣ ଦେଇଛି ଦେଖିବା। ପାର୍ଲାମେଣ୍ଟରେ ସଭ୍ୟ ଶ୍ରୀଯୁକ୍ତ ବୈକୁଣ୍ଠନାଥ ପଟ୍ଟନାୟକ, କଟକ ସହରରେ ତାଙ୍କର ବାସଭବନ, ତାଙ୍କର ଏକମାତ୍ର ଭଗ୍ନୀ ମିତ୍ର ଏବଂ ଭିଣେଇ ଜୟନ୍ତ ଦାସ। ସେ କ'ଣ କହିଛନ୍ତି ନା ପାର୍ଲାମେଣ୍ଟରେ ଜଣେ ସଭ୍ୟ କିଏ ନା ଶ୍ରୀଯୁକ୍ତ ବୈଷ୍ଣବ କ'ଣ ନା ବୈକୁଣ୍ଠନାଥ ପଟ୍ଟନାୟକ। ଗୋଟେ ସଭ୍ୟ ହେଉଛନ୍ତି କିଏ ନା ବୈକୁଣ୍ଠନାଥ ପଟ୍ଟନାୟକ। କଟକ ସହରରେ ତାଙ୍କର ବାସଭବନ, ତାଙ୍କର ଗୋଟିଏ ମାତ୍ର ପତ୍ନୀ ସେ ହେଉଛି ମିତ୍ରା ଏବଂ ତାଙ୍କ ଭିଣେଇ କିଏ ନା ଜୟନ୍ତ ଦାସ, ଯିଏକି ସୁପରିଚିତ ଏମଏଲଏ। ଜୟନ୍ତ ଦାସ କ'ଣ ନା ଜଣେ ଏମଏଲଏ। ଦୁଇ ଜଣ ଜନସାଧାରଣଙ୍କ ପ୍ରତିନିଧି, କିନ୍ତୁ ଦୁଇ ଜଣଙ୍କ ମଧ୍ୟରେ ପାର୍ଥକ୍ୟ ଲକ୍ଷ୍ୟ କରାଯାଏ। ଦୁଇ ଜଣ କ'ଣ ନା ରାଜନୀତିରେ ଅଛନ୍ତି, କିନ୍ତୁ ଦୁଇ ଜଣ ମଧ୍ୟରେ କ'ଣ ନା ପାର୍ଥକ୍ୟ ଦେଖାଯାଏ। ଏମପି ବୈକୁଣ୍ଠନାଥ ପୁରୀରେ ଏକ ଭାଷଣ ଦେଇ କହିଛନ୍ତି ଯେ ଏମଏଲଏ ମାନଙ୍କର ନୈତିକ ପତନ ଘଟିଛି। ସେହିପରି ବାଲେଶ୍ୱରରୁ ସଭା କରିବାକୁ ନିମନ୍ତେ ଯାଇ ଜୟନ୍ତ କହିଛନ୍ତି ଏମପିମାନଙ୍କର ନୈତିକ ପତନ ଘଟିଛି। ନା ଦୁଇ ଜଣ ଏମଏଲଏ ଏମପି ଅଛନ୍ତି, ଇଏ ତା ବିରୁଦ୍ଧରେ ଯାଇ କହିଛି ଆଉ ସିଏ ମଧ୍ୟ ତା ବିରୁଦ୍ଧରେ ଯାଇକି କହିଛି। ବୈକୁଣ୍ଠନାଥ ସଦାସର୍ବଦା ନିଜ ସଂସାର ଚଳେଇବେ କିପରି, ବିଭିନ୍ନ ଉପାୟରେ କିପରି ଧନ ଉପାର୍ଜନ କରିବେ ଲାଗି ପଡ଼ିଛନ୍ତି। କ'ଣ ନା ବୈକୁଣ୍ଠନାଥ ସର୍ବଦା କ'ଣ କରିଛନ୍ତି ନା ଟଙ୍କା ପଛରେ ଧାଇଁଛନ୍ତି, କେମିତି ମୁଁ ଅଧିକରୁ ଅଧିକ ଧନ ଉପାର୍ଜନ କରିବି। ମାତ୍ର ଜୟନ୍ତ ଥିଲେ ଲୋକସେବକକୁ ଲୋକମାନଙ୍କ ସେବା କରିବାକୁ ଲାଗି ଚାହିଁଛନ୍ତି। କିନ୍ତୁ ଜୟନ୍ତ କ'ଣ ନା ତାଙ୍କର ଯେ ଶାଳକ ଠିକ୍ ଅପୋଜିଟ୍, ସେ କ'ଣ ନା ଲୋକମାନଙ୍କ ସେବା କରିବାକୁ ଚାହିଁଛନ୍ତି। ଜୟନ୍ତଙ୍କ ଏ କାର୍ଯ୍ୟକଳାପରେ ବୈକୁଣ୍ଠନାଥ ଖୁସି ନାହାନ୍ତି। ସେ କ'ଣ ବୈକୁଣ୍ଠନାଥ କ'ଣ ଦେଖନ୍ତୁ, ଯେ ଟଙ୍କା ପଛରେ ଧାଇଁଛି ସେ ଆଉ ଜଣ ଦେଖିଲା ଲୋକମାନଙ୍କୁ ସେବା କରୁଛି, ସେ କେବେ ତା ପ୍ରତି ଖୁସି ହେଇପାରିବ କି? ସେଥିପାଇଁ କ'ଣ ନା ସେ କ'ଣ ତାଙ୍କ ଶାଳକ ଉପରେ ଖୁସି ନାହାନ୍ତି, କାରଣ ସେ ତାଙ୍କ ଭଉଣୀର ଭବିଷ୍ୟତ ଚିନ୍ତା କରିଛନ୍ତି। ସେ କ'ଣ ନା ସେ ତାଙ୍କର ଭଉଣୀର କ'ଣ ନା ଭବିଷ୍ୟତ ଚିନ୍ତା କରିଛନ୍ତି। ସେ ଜାଣନ୍ତି ଜୟନ୍ତ ଯଦି ଏପରି ଦେଶ ସେବା କରି ଲାଗିବେ ତେବେ ଘରର କୌଣସି ଉନ୍ନତି କରିପାରିବେ ନାହିଁ। ଜୟନ୍ତ ଯଦି ଏଭଳି ଦେଶ ସେବା କରି ଚାଲିବେ, ପଇସା ପତ୍ର ଇନକମ୍ କରିବେନି, ତାହେଲେ କ'ଣ କେଉଁ ଦେଶ ସେବା କରି ଚାଲିବେ, ତାହେଲେ କ'ଣ ନା କେବେ କୌଣସି ପଇସା ଇନକମ୍ କରିପାରିବେ ନାହିଁ। ତେଣୁ ସେ ଜୟନ୍ତକୁ ଏକ ଡାଇରେକ୍ଟର ରଖାଇ ଦେବା ଲାଗି କହିଛନ୍ତି, ମାତ୍ର ଜୟନ୍ତ ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ସେ କ'ଣ ଜୟନ୍ତ ଗୋଟେ ଡାଇରେକ୍ଟର କରିଦେବାକୁ ଚାହିଁଛନ୍ତି, କିନ୍ତୁ ଜୟନ୍ତ କ'ଣ ନା ତାକୁ କ'ଣ କରୁଛନ୍ତି, ତାକୁ ଆକ୍ସେପ୍ଟ କରିନାହାନ୍ତି। ଦୁଇ ନେତା ପରସ୍ପରକୁ ବାହାରେ କହିଲେ ମଧ୍ୟ ଭିତରେ କେହି କାହାର ଶତ୍ରୁ ନୁହନ୍ତି। ଦୁଇ ଜଣ ବାହାରେ ଲୋକଙ୍କ ଆଗରେ କହୁଛନ୍ତି ଆମେ ଦୁଇ ଜଣ ଶତ୍ରୁ, କିନ୍ତୁ ନିଜ ନିଜ ଭିତରେ ତାଙ୍କର ସେମିତି ଶତ୍ରୁତା ନାହିଁ। ଭାଇ ଜୟନ୍ତଙ୍କ ନାମରେ ଏପରି କାହିଁକି କହୁଛନ୍ତି ପ୍ରଶ୍ନ ଉତ୍ତରରେ ଜୟନ୍ତ କ'ଣ କହିଛି, ଏଇଟା ତାଙ୍କର ଗୋଟିଏ ଇନଷ୍ଟିଟ୍ୟୁସନାଲ ରାଇଟ୍। ଗଣତାନ୍ତ୍ରିକ ସମ୍ବିଧାନରେ ଏଇଟା ହିଁ ବିଶେଷତ୍ୱ। କିନ୍ତୁ ଘର ଭିତରେ କେହି କାହାର ଶତ୍ରୁ ନାହାନ୍ତି। ଆମେ ବାହାରେ ମିତ୍ରା ତାଙ୍କୁ ପ୍ରଶ୍ନ ପଚାରେ, ତମେ କ'ଣ ପାଇଁ ଏମିତି କହୁଛ? ସେ କ'ଣ କହିଛନ୍ତି, ଏଗୁଡ଼ା ଆମେ ବାହାରେ ଏମିତି କହିବୁ, କିନ୍ତୁ ଆମର ଭିତରେ କାହା ଭିତରେ ଶତ୍ରୁ ନୁହଁ। ଏଇଟା ହେଉଛି କ'ଣ ନା ଇନଷ୍ଟିଟ୍ୟୁସନାଲ ଗୋଟେ ରାଇଟ୍।
ଦରକାର ପଡ଼ିଲେ ଜୟନ୍ତ ବୈକୁଣ୍ଠନାଥଙ୍କ ନିକଟରୁ ଓ ବୈକୁଣ୍ଠନାଥ ଜୟନ୍ତଙ୍କ ନିକଟରୁ ଉପଦେଶ ନିଅନ୍ତି। ଦରକାର ପଡ଼ିଲେ ଦୁଇ ଜଣ ଦୁଇ ଜଣ ଭିତରୁ କ'ଣ ନା ଉପଦେଶ ନିଅନ୍ତି, କେମିତି କ'ଣ ଆମେ କରିବା ଆଗକୁ। କିନ୍ତୁ ବୈକୁଣ୍ଠନାଥ ଚାହାନ୍ତି ଜୟନ୍ତ କିପରି ରାତାରାତି ବଡ଼ଲୋକ ହୋଇଯାଆନ୍ତୁ। ବୈକୁଣ୍ଠନାଥ କ'ଣ ଚାହାନ୍ତି ନା ଜୟନ୍ତ କେମିତି ରାତାରାତି କ'ଣ ନା ବଡ଼ଲୋକ ହେଇଯାଉ। ତାପରେ କ'ଣ ହୁଏ ଦେଖିବା। ହଠାତ୍ ଦିନେ ବୈକୁଣ୍ଠନାଥଙ୍କ ନିକଟକୁ ଚିଠି ଆସିଛି। କେହି ଜଣେ ରବି ମର୍ଦ୍ଦରାଜ ତାଙ୍କ ଉଇଲରେ ବୈକୁଣ୍ଠନାଥଙ୍କ ନାମରେ 2 ଲକ୍ଷ ଟଙ୍କା ଗଚ୍ଛିତ ରଖିଛନ୍ତି। ସେ କ'ଣ ହଠାତ୍ ତାଙ୍କ ପାଖକୁ ଗୋଟେ କ'ଣ ଚିଠି ଆସିଛି। କିଏ ନା ଗୋଟେ ରବି ମର୍ଦ୍ଦରାଜ ଲୋକ ତାଙ୍କ ଉଇଲରେ କ'ଣ ଲେଖିଛନ୍ତି? ବୈକୁଣ୍ଠନାଥରେ କ'ଣ ନା 2 ଲକ୍ଷ ଟଙ୍କା ରଖିଛନ୍ତି, ମାତ୍ର ଏକ ସର୍ତ୍ତ ରଖିଛନ୍ତି ଯେ ଏଇ 2 ଲକ୍ଷ ଟଙ୍କା ନେବାକୁ ତାଙ୍କୁ ଗଜ ଗୋବର୍ଦ୍ଧନ ସିଂ ଉପାଧିଟା ମଧ୍ୟ ଗ୍ରହଣ କରିବାକୁ ପଡ଼ିବ। ଏଇ 2 ଲକ୍ଷ ଟଙ୍କା ନେବାକୁ ହେଲେ ତାଙ୍କୁ କ'ଣ ନା ନିଜ ନାଁ ଚେଞ୍ଜ କରିକି ତାକୁ କ'ଣ କରିବାକୁ ପଡ଼ିବ ନା ଗଜ ଗୋବର୍ଦ୍ଧନ ସିଂ ତାଙ୍କୁ କରିବାକୁ ପଡ଼ିବ। ବୈକୁଣ୍ଠନାଥ ଏଥିରେ ନିମନ୍ତେ ତାଙ୍କ ପତ୍ନୀ ପ୍ରଭାଦେବୀଙ୍କ ପରାମର୍ଶ ନେଇଛନ୍ତି। ଯେହେତୁ ଗୋଟେ କାମ କରିବ କ'ଣ ନା ତାଙ୍କ ପତ୍ନୀ ପ୍ରଭାଦେବୀଙ୍କର କ'ଣ ନା ସେ ପରାମର୍ଶ ନେଇଛନ୍ତି। କିଏ ନା ବୈକୁଣ୍ଠନାଥ। ସେ ଏକଥାରେ ସହମତି ପ୍ରକାଶ କରିଛନ୍ତି, କାରଣ ବିନା କାରଣରେ 2 ଲକ୍ଷ ଟଙ୍କା ମିଳିବ। ଏଇ ଟଙ୍କାକୁ ନେଇ ଚାରି ତାଲା ଘର କରିବେ ଏବଂ ନୂଆ ଗାଡ଼ି କିଣିବାର ସ୍ୱପ୍ନ ଦେଖିଛନ୍ତି। କ'ଣ ନା ବିନା ଫୋକଟରେ ତାଙ୍କୁ କ'ଣ ନା ପଇସା ମିଳୁଛି। ସେ କ'ଣ କରିବେ ସେ ପଇସାରେ? ଗୋଟେ ଚାରି ତାଲା ବିଲ୍ଡିଂ କରିବେ ଏବଂ ଗୋଟେ କାର୍ କିଣିବାର ସ୍ୱପ୍ନ ଦେଖିଛନ୍ତି। ବୈକୁଣ୍ଠନାଥ ଟଙ୍କା ତ ନେବାକୁ ଚାହିଁଛନ୍ତି, ମାତ୍ର ଉପାଧିଟା ଗ୍ରହଣ କରିବାକୁ ଚାହାନ୍ତି ନାହିଁ। ସେ ଟଙ୍କା ନେବାକୁ ଚାହିଁଛନ୍ତି, କିନ୍ତୁ ନିଜ ନାଁ ଚେଞ୍ଜ କରି ଉପାଧିଟା କ'ଣ ସେ ଗ୍ରହଣ କରିବାକୁ ଚାହିଁନାହାନ୍ତି। ଏଥି ନିମନ୍ତେ ସେ ମଣିଶଙ୍କର ଓକିଲଙ୍କ ପରାମର୍ଶ ନେବା ଲାଗି ଚାହିଁଛନ୍ତି। ସେ କ'ଣ କରୁଛନ୍ତି ଏଥିଲାଗି? ତାଙ୍କର ଜଣେ ଓକିଲ ଯିଏ ଅଛି, ଓକିଲଙ୍କ ନାଁ ହେଉଛି ମଣିଶଙ୍କର, ତାଙ୍କର ସେ ପରାମର୍ଶ ନେବାକୁ କ'ଣ ନା ସେ ଚାହିଁଛନ୍ତି। କ'ଣ କହିଛନ୍ତି ସିଏ? ବୈକୁଣ୍ଠନାଥ ଏ ପ୍ରସଙ୍ଗରେ ଜୟନ୍ତର ପରାମର୍ଶ ଲୋଡ଼ିବାକୁ ସେ ଏ କଥାକୁ ନେଇ ବ୍ୟଙ୍ଗ କରିଛନ୍ତି। ସେ କ'ଣ ନା ନିଜର ଜୟନ୍ତଙ୍କ ଯେହେତୁ ପରାମର୍ଶ ଲୋଡ଼ିଛନ୍ତି, ସେମାନେ ଦୁଇ ଜଣ ଦୁଇ ଜଣ ସହିତ କଥାବାର୍ତ୍ତା ହୁଅନ୍ତି, ପରାମର୍ଶ ନିଅନ୍ତି, ଲୋଡ଼ିଛନ୍ତି। ସେ କ'ଣ କରୁଛନ୍ତି ଏଥିରେ କ'ଣ ନା ବ୍ୟଙ୍ଗ କରିଛନ୍ତି, ମାନେ ମଜାକ କରିଛନ୍ତି। ପୁରୀର ସାଧାରଣ ସଭାରେ ଭାଷଣ ଦେଇ ପାର୍ଲାମେଣ୍ଟରେ ବିଶିଷ୍ଟ ସଭ୍ୟ ଶ୍ରୀଯୁକ୍ତ ବୈକୁଣ୍ଠନାଥ ଗଜବର୍ଦ୍ଧନ ସିଂ କହିଲେ। ସେ କ'ଣ ତାଙ୍କୁ ଉପହାସ କଲା ଭଳିଆ କହି କ'ଣ କହିଛନ୍ତି? ଜୟନ୍ତଠାରୁ ଏପରି ଶୁଣି ସେ କହିଛନ୍ତି, ତାଙ୍କଠାରୁ ପଇସା ଆଣିବା ହେଉଛି ମୃତ ଆତ୍ମା ପରି ସମ୍ମାନ ଜଣାଇବା। ତାଙ୍କଠୁ ତୁମେ ଯଦି ପଇସା ଆଣିବ, କ'ଣ ହେବ ନା ମୃତ ଆତ୍ମାକୁ ସମ୍ମାନ ଜଣାଇବ। ଏ ନାମଟା ଗୋଟେ ରାଜ ପରିବାର ଉପାଧି। ଏତେ ଟଙ୍କା ସେ ହାତ ଛଡ଼ା କରିବାକୁ ଚାହାନ୍ତି ନାହିଁ। ସେ କ'ଣ ନାଁଟା ଗୋଟେ ରାଜ ପରିବାର ଉପାଧି, ସେ କ'ଣ ପାଇଁ ହାତ ଛଡ଼ା କରିବେ? ଆଉ ଏତେ ଟଙ୍କା ମଧ୍ୟ ସେ ହାତ ଛଡ଼ା କରିବାକୁ ଚାହୁଁନାହାନ୍ତି। ତାପରେ କ'ଣ ହୋଇଛି ଦେଖିବା। ଓକିଲ ମଣିଶଙ୍କର ଆଜି ଜୟନ୍ତ ବାବୁଙ୍କ ଏକ ଚିଠି ଦେଇଛି। ସେ ଚିଠିରେ ମଧ୍ୟ ସମାନ କଥା ଲେଖାଯାଇଛି। ମାତ୍ର ଜୟନ୍ତ ବାବୁ ସେ ଟଙ୍କା ନେବା ପାଇଁ ଉପାଧି ଗ୍ରହଣ କରିବା ପାଇଁ ଆଗ୍ରହ ପ୍ରକାଶ କରିନାହାନ୍ତି। ସେ ଯେଉଁ ଚିଠି ବୈକୁଣ୍ଠନାଥଙ୍କୁ ଦେଇଥିଲେ, ସେଇ ଚିଠି ସମାନ ଚିଠି ଜୟନ୍ତକୁ ଦେଇଛନ୍ତି, କିନ୍ତୁ କ'ଣ ଜୟନ୍ତ ତାକୁ ଗ୍ରହଣ କରିବାକୁ ଚାହେଁ ନାହିଁ। ସେ କ'ଣ କହିଛି? ମାତ୍ର ପରବର୍ତ୍ତୀ ସମୟରେ ଉଭୟ ପତ୍ନୀଙ୍କ ଚାପରେ ଏମ୍ପି ବୈକୁଣ୍ଠନାଥ ପଟ୍ଟନାୟକ ଏବଂ ଏମ୍ଏଲ୍ଏ ଜୟନ୍ତ ଦାସ 2 ଟଙ୍କା ନେବା ଉପାଧି ଗ୍ରହଣ କରିବାକୁ ରାଜି ହୋଇଛନ୍ତି। କ'ଣ ଶେଷରେ କ'ଣ ଆଉ ଦୁଇ ଜଣ ପତ୍ନୀ ତାଙ୍କ ଉପରେ ପ୍ରେସର ପକାଇବାରୁ କ'ଣ ନା ସେମାନେ ରାଜି ହୋଇଛନ୍ତି। ଦୁଇ ଜଣ ଏମ୍ପି ଆଉ ଏମ୍ଏଲ୍ଏ ଦୁଇ ଜଣ ରାଜି ହୋଇଛନ୍ତି ଟଙ୍କା ନେବା ପାଇଁ। ଆଧୁନିକ ଯୁଗରେ ରାଜନେତାମାନଙ୍କର କିପରି ନୈତିକ ଅଧପତନ ଘଟୁଛି, ନାଟକରେ ଏହି ଏକାଙ୍କିକାରେ ଦର୍ଶାଇଛନ୍ତି ଏବଂ ରାଜନୈତିକ ନେତାଙ୍କୁ ବ୍ୟଙ୍ଗ କରିଛନ୍ତି। କ'ଣ ନା ସାମାନ୍ୟ କେତେଟା ଟଙ୍କା ପାଇଁ କିଭଳି ରାଜନୈତିକମାନେ ଚେଞ୍ଜ ହେଉଛନ୍ତି ଆଧୁନିକ ଯୁଗର ନେତାମାନେ, ସେ କ'ଣ ନା ଏହି ଏକାଙ୍କିକା ମାଧ୍ୟମରେ ଲୋକମାନଙ୍କୁ ଆଗରେ ପ୍ରେଜେଣ୍ଟ କରିଛନ୍ତି, ମାନେ ବ୍ୟଙ୍ଗ କରିଛନ୍ତି। ତେବେ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେପରି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।